ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଅୱେୟାର ଥିବେ ଆବାଉଟ୍ the corona epidemic. ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତା ପାଇଁ ପ୍ରପର ପ୍ରିକସନ୍ସ ନିଅନ୍ତୁ। କରୋନାକୁ ଆଭଏଡ୍ କରିବା ପାଇଁ, କରୋନା ଭାଇରସକୁ ଆଭଏଡ୍ କରିବା ପାଇଁ ଯାହା ଯାହା ମେଜର୍ସ ଦରକାର, ସେଇଟା ଆପଣ ନିଜେ ଆୱେୟାର ହୁଅନ୍ତୁ ଏବଂ ନିଜ ରିଲେଟିଭ୍ସ ମାନଙ୍କୁ ଆୱେୟାର କରାନ୍ତୁ। ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ। Stay safe, stay healthy.
Corona ଯେତିକି ଭୟାବହ ହେବା ପାଇଁ ଯାଉଛି, ସେଥିପାଇଁ ଆମେମାନେ ସମସ୍ତେ ସଚେତନତା ଅବଲମ୍ବନ କରିବା ଉଚିତ। ବେସିକାଲି ଆକ୍ଟର ଆକ୍ଟ୍ରେସ ମାନଙ୍କ ପ୍ରତି ବହୁତ ମାନେ ଥ୍ରେଟ୍ ଥାଏ, କାରଣ ଆମେ ପବ୍ଲିକ ପ୍ଲେସରେ ହଉଛି ସୁଟିଂ କରୁ, ଯୋଉଠିକି ବହୁତ ଲୋକମାନେ ଏକଜୁଟ ହୁଅନ୍ତି, ଗ୍ୟାଦରିଂ ହୁଅନ୍ତି। ଫଙ୍କସନ ମାନଙ୍କୁ ଆମକୁ ବହୁତ ଡକାଯାଏ, ଆମକୁ ଯିବା ପାଇଁ ବାଧ୍ୟ ହେଇଥାଉ। ତେଣୁ ନିଶ୍ଚିତ ଭାବରେ ମୁଁ ମୋର ଆର୍ଟିଷ୍ଟ ଫ୍ରାଟର୍ନିଟିକୁ କହିବା ପାଇଁ ଚାହୁଁଛି ଯେ କାହା ସହିତ ଆପଣମାନେ ହ୍ୟାଣ୍ଡସେକ୍ କରନ୍ତୁନି ଆଉ 2 ଘଣ୍ଟାକୁ ଥରେ ହାତଟାକୁ ଭଲ ଭାବରେ ହଉଛି ସଫା କରନ୍ତୁ, ସୋପରେ ସଫା କରନ୍ତୁ। 30 ତାରିଖ ପର୍ଯ୍ୟନ୍ତ ଯେମିତି ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବି, ସେମାନେ ସବୁ କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି। ତେଣୁ ମୁଁ ବି ଅନୁରୋଧ କରିବି ସବୁ ଆର୍ଟିଷ୍ଟ ମାନଙ୍କୁ, ସବୁ ପବ୍ଲିକ ମାନଙ୍କୁ ଯେ ସେମାନେ ଯୋଉ ଗ୍ୟାଦରିଂ ପ୍ଲେସ୍ ମାନଙ୍କୁ 31 ତାରିଖ ପର୍ଯ୍ୟନ୍ତ ମିନିମମ୍ ହଉଛି ଯାଆନ୍ତୁନି କିମ୍ବା କୌଣସି ଜାଗାରେ ଗ୍ୟାଦର ହୁଅନ୍ତୁନି, କାରଣ ଆପଣମାନେ ଜାଣିନାହାନ୍ତି କୋଉ ଲୋକଟି କୋଉଠୁ ଆସିଛି ଏବଂ କାହା ସହିତ ମିଶିକି ଆସିଛି।
ମଣିଷ ଜୀବନ ପ୍ରତି ଆହ୍ୱାନ କରୋନା ମୋ ଜୀବଦଶାରେ ମୁଁ ଦେଖିନଥିଲି, ଅନେକ ଦେଖିନାହାନ୍ତି, ପ୍ରାୟ କେହି ଦେଖିନାହାନ୍ତି। କିନ୍ତୁ ବର୍ତ୍ତମାନ ଏହା ମହାମାରୀ ହେଇଛି। ବିପଦ ମଧ୍ୟ ଦେଇ ଗତି କରୁଛି ମଣିଷ ସମାଜ, ମଣିଷର ଜୀବନ। ତେଣୁ ସମସ୍ତେ ଏକ ହେଇ ଅତି ସାବଧାନତା ସହିତ ଯୋଉ ନୀତି ନିୟମ କଥା ପ୍ରଚାର ପ୍ରସାର କରାଯାଉଛି ସରକାରଙ୍କ ଦ୍ୱାରା, ସେଥିପ୍ରତି ଶତକଡ଼ା 100 ଦୃଷ୍ଟି ଦେଇ ନିଜକୁ ସାବଧାନ କରି ନୀତି ନିୟମ ମାନି ପରିଷ୍କାର ରହି ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ।
ଦେଖନ୍ତୁ, କରୋନା ଭାଇରସର ଯେହେତୁ ପୃଥିବୀ ସାରା ଏଇଟା ଗୋଟେ ପ୍ୟାଣ୍ଡେମିକ୍ ଅଲରେଡ଼ି ଡିକ୍ଲେୟାର ହେଇସାରିଲାଣି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା, ସେଥିପାଇଁ ସବୁ କଣ୍ଟ୍ରି ତାଙ୍କର ପ୍ରିକସନ୍ସ ନେଉଛନ୍ତି, ମେଜର୍ସ ନେଉଛନ୍ତି। ଯେହେତୁ ଡକ୍ଟର୍ସ ମାନେ କହିଛନ୍ତି, ଆମର ଏଥିରେ କିଛି ପ୍ୟାନିକ୍ କରିବା ଦରକାର ନାହିଁ। ଇଣ୍ଡିଆରେ ଆମେ ଗୋଟେ ତ we can be rest assured କି ଆମର ଯେଉଁ ଫୁଡ୍ ହ୍ୟାବିଟ୍ସ ଅଛି ଇଣ୍ଡିଆରେ, ସେଥିରେ କରୋନା ହେବା ଏତେ ସହଜ ନୁହଁ, because it's a contact virus, ଯେଉଁଟାକି କଣ୍ଟାକ୍ଟ ଥ୍ରୁରୁ ସ୍ପ୍ରେଡ୍ କରୁଛି। ଯେମିତି ଆମକୁ ପ୍ରିକସନ୍ସ ଗୁଡ଼ା କୁହାଯାଇଛି, ଆମେ ସେ ବେସିକ୍ ପ୍ରିକସନ୍ସ ଗୁଡ଼ା ନେବା କଥା। ରେଗୁଲାରଲି ହାତ ଧୋଇବା, ଲୋକଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କି ଆମେ ବହୁତ ଭିଡ଼ ଗହଳିପୂର୍ଣ୍ଣ ଜାଗାରେ ଯେତେ ଆଭଏଡ଼ କରିବା ସେତେ ଭଲ। ଯେହେତୁ ଡକ୍ଟର୍ସ ମାନେ ଅଲରେଡ଼ି ତାର ସିମ୍ପଟମ୍ସ କହିଦେଇଛନ୍ତି, ତ କାହାକୁ ବି କିଛି ବି ଏମିତି ଫିଲ୍ ହେଉଛି, ଦେହ ଅସୁସ୍ଥ ଫିଲ୍ ହେଉଛି, ଇମିଡ଼ିଏଟଲି ଚେକଅପ୍ କରାନ୍ତୁ ନିଜର। ତ ଆଶା କରୁଛି ଆମେ ସମସ୍ତେ ମିଶିକି ଏଇ ଭାଇରସ୍ ଏଗେନଷ୍ଟ ଫାଇଟ୍ କରିବା। ତ all the best to everyone and be safe.